ଦୁଇ ଜଣ ସାଙ୍ଗ ଥିଲେ, ଜଣେ ପୁଅ ଏବଂ ଅନ୍ୟ ଜଣଟି ଝିଅ। ସାଙ୍ଗ ହୋଇକିରି ଏକାଠି ହୋଇକିରି ଖେଳୁଥିଲେ। ପୁଅର ବହୁ ଗୁଡ଼ିଏ କଣ୍ଢେଇ ଖେଳଣା ଥିଲା, ଝିଅର କିଛି ପ୍ଲାଷ୍ଟିକ୍ ଖେଳଣା ଥିଲା। ପୁଅ ତାର ସମସ୍ତ କଣ୍ଢେଇ ବଦଳରେ ଝିଅର ପ୍ଲାଷ୍ଟିକ୍ ଖେଳଣା ନେବା ପାଇଁ କହିଲା। ଝିଅଟି ସେ ପ୍ରସ୍ତାବରେ ରାଜି ହୋଇଗଲା। ପୁଅର ସମସ୍ତ କଣ୍ଢେଇ ଦେଇ ଗୋଟିଏ କଣ୍ଢେଇ ଲୁଚେଇକିରି ରଖିଲା। ଗୁପ୍ତରେ ଯେଉଁ କଣ୍ଢେଇଟି ଲୁଚେଇକିରି ରଖିଲା, ସେ ସବୁଠାରୁ ବଡ଼ ଥିଲା ଏବଂ ସୁନ୍ଦର ଥିଲା। ପ୍ରତିଜ୍ଞା ଅନୁଯାୟୀ ଝିଅ ତାର ସମସ୍ତ ପ୍ଲାଷ୍ଟିକ୍ ଖେଳଣା ଦେଇ ଦେଇଥିଲା। କଣ୍ଢେଇ ନେଇ ତା ଘରକୁ ପଳେଇଲା। ରାତି ହୋଇଗଲା। ଝିଅଟି ଖାଇ ଆରାମରେ ଶୋଇପଡ଼ିଲା। କିନ୍ତୁ ପୁଅଟି ଶୋଇପାରିଲାନି, କାହିଁକି ନା ତା ମନରେ ସନ୍ଦେହ ଥିଲା। ସେ ଚିନ୍ତା କରୁଥିଲା, ମୁଁ ଯେମିତି ଗୋଟିଏ କଣ୍ଢେଇ ଲୁଚେଇକିରି ରଖିଛି, ସେ ସେମିତି ତାର ସୁନ୍ଦର ଖେଳଣା ଭିତରୁ ଗୋଟେ ଲୁଚେଇକିରି ରଖିନି ତ? ଝିଅଟିର ମନରେ ସନ୍ଦେହ ନଥିଲା, କାରଣ ସେ ତାର 100% ଖେଳଣା ଦେଇ ଦେଇଥିବାରୁ ତା ମନରେ ସନ୍ଦେହ ଆଉ ନଥିଲା। ଜୀବନରେ କ'ଣ ହୁଏ ନା, ଆମେ ଆମ ବନ୍ଧୁ ହେଉ ବା ସାଙ୍ଗ କିମ୍ବା ଆମ ସଂସାର ହେଉ, ଅଜଣା ସନ୍ଦେହ କରି ବା ଅଯଥା ସନ୍ଦେହ କରି ଆମର ମୂଲ୍ୟବାନ ସମ୍ପର୍କକୁ ନଷ୍ଟ କରିଦେଉଛେ। ଥରେ ଯେଉଁ ସମ୍ପର୍କରେ ସନ୍ଦେହ ସୃଷ୍ଟି ହୁଏ, ସେ ସମ୍ପର୍କ ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ସନ୍ଦେହ ପାଇଁ ବହୁ ବଡ଼ ବଡ଼ ସମ୍ପର୍କ ନଷ୍ଟ ହୋଇଯାଇଛି। ଆମେ ଆମ ସମ୍ପର୍କରେ 100% ଦେଇପାରୁନେ, ଯେଉଁଥିଲାଗି ସମ୍ପର୍କରେ ସନ୍ଦେହ ସୃଷ୍ଟି ହେଉଛି ବା ଫାଟ ସୃଷ୍ଟି ହେଉଛି, ସମ୍ପର୍କ ନଷ୍ଟ ହେଇଯାଉଛି। ମନ ଭିତରୁ ସନ୍ଦେହକୁ ଦୂର କରନ୍ତୁ। ନିଜେ ସମ୍ପର୍କରେ 100% ଦେବା ପାଇଁ ଚେଷ୍ଟା କରନ୍ତୁ, ସମ୍ପର୍କ ମଜବୁତ ହୋଇକି ରହିବ। ସଦାବେଳେ ଅନ୍ୟକୁ ସନ୍ଦେହ ଚକ୍ଷୁରେ ଦେଖନ୍ତୁ ନାହିଁ ବା ସନ୍ଦେହ କରନ୍ତୁ ନାହିଁ। ହୁଏତ ସିଏ ତା ସମ୍ପର୍କରେ 100% ଦେଇଥିବ, କିନ୍ତୁ ଆମେ ଦେଇପାରୁନଥିବା।